ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସ୍ଥଳସେନାରେ ମହିଳାଙ୍କ କମାଣ୍ଡ ନିଯୁକ୍ତିକୁ ଗ୍ରୀନ୍ ସିଗ୍ନାଲ, କାର୍ଯ୍ୟକାରୀ ପାଇଁ 3 ମାସ ମହଲତ। ଦିଲ୍ଲୀ ହାଇକୋର୍ଟଙ୍କ ରାୟ କାଏମ ରଖିଲେ ସର୍ବୋଚ୍ଚ କୋର୍ଟ। ଜାତିସଂଘ ମହାସଚିବଙ୍କ କାଶ୍ମୀର ମଧ୍ୟସ୍ଥି ପ୍ରସ୍ତାବକୁ ଭାରତର ନା। ପାକିସ୍ତାନ ଗସ୍ତ ଅବସରରେ ମଧ୍ୟସ୍ଥତା ପାଇଁ ଆଗ୍ରହ କରିଥିଲେ ମହାସଚିବ ଆଣ୍ଟୋନିଓ ଗୁତାରେସ୍। ଭାରତର ରୋକଠୋକ ଜବାବ, ଜାମ୍ମୁ କାଶ୍ମୀର ଦେଶର ଅଭିନ୍ନ ଅଙ୍ଗ। ନିର୍ଭୟା ମାମଲାରେ ଆଜି ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଶୁଣାଣି। ଡେଥ୍ ୱାରେଣ୍ଟ ପାଇଁ ତାରିଖ ଧାର୍ଯ୍ୟ କରିପାରନ୍ତି କୋର୍ଟ। ନିର୍ଭୟା ମା କହିଲେ, ଡେଥ୍ ୱାରେଣ୍ଟ ପାଇଁ ଅନେକ ତାରିଖ ଗଲାଣି, ତଥାପି ଆଶା ଅଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଲେ ଅରବିନ୍ଦ କେଜରିୱାଲ। ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଏବଂ ରାଜେନ୍ଦ୍ର ପାଲ ଗୌତମ ବି ସମ୍ଭାଳିଲେ ମନ୍ତ୍ରଣାଳୟ। ଚୀନରେ ବେକାବୁ କରୋନା, ମୃତ୍ୟୁ ସଂଖ୍ୟା 1765କୁ ବୃଦ୍ଧି, ଚିକିତ୍ସାଧୀନ 67,000ରୁ ଅଧିକ ଆକ୍ରାନ୍ତ। ସେପଟେ ଜାପାନ ଜାହାଜରେ ଆଉ ଦୁଇ ଭାରତୀୟଙ୍କଠାରେ ସ୍ପଷ୍ଟ ହେଲା ଭୂତାଣୁ, ଆଜିଠୁ ରେସ୍କ୍ୟୁ ଅପରେସନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋରେ କାହିଁକି ଲାଗିବ ବିଜୁବାବୁଙ୍କ ଫଟୋ? ମନ୍ତ୍ରୀ ଓ ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିରୋଧୀ ଦଳ ନେତା। ବିଜେଡି କହିଲା, ରାଜ୍ୟ 40% ଅର୍ଥ ଦେଲେ କାହିଁକି ଲାଗିବନି ଫଟୋ? ଭୁବନେଶ୍ୱର ଆପାର୍ଟମେଣ୍ଟରୁ ଖସି ନାବାଳିକାଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଇନଷ୍ଟାଗ୍ରାମ ପୋଷ୍ଟ। ମୃତ୍ୟୁ ପୂର୍ବରୁ ଛାତ୍ରୀ ଲେଖିଛନ୍ତି ବାଏ ବାଏ ପିପୁଲ। ପୋଲିସର ଖୋଳତାଡ଼। ଏବଂ ଆଉ ଦିନକ ପରେ ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ପଦକ୍ଷେପ। 1000ଟି ସମ୍ବେଦନଶୀଳ କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ପରୀକ୍ଷା ଦେବେ ରାଜ୍ୟର 5,60,000 ପରୀକ୍ଷାର୍ଥୀ।